ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ଭାରତ ସରକାର ଭାରତର ନାମକୁ ହିଁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ କରିଛି। ଭାରତ ସମ୍ବିଧାନର ଆର୍ଟିକଲ 1ରେ ଲେଖାଯାଇଛି ଯେ Bharat that India that shall be Bharat. The India ଶବ୍ଦକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ସରକାର, କେନ୍ଦ୍ର ସରକାର ଯେଉଁ ପ୍ରୟାସ କରିଛି, ତାହା କେତେ ଦୂର ଯୁକ୍ତିଯୁକ୍ତ? ସରକାର ଯୁକ୍ତି ବାଢ଼ିଛି ଯେ ସେମାନଙ୍କର ବୁଦ୍ଧିଜୀବୀ ମହଲରେ ସରକାରଙ୍କ ଯୁକ୍ତିକୁ ଗ୍ରହଣଯୋଗ୍ୟ କରାଯାଉ ନାହିଁ। ସରକାର କହିଛି ଯେ ଇଣ୍ଡିଆ ଏକ ବୈଦେଶିକ ଶବ୍ଦ, ତେଣୁ ଏହି ଶବ୍ଦଟିକୁ ପରିବର୍ତ୍ତନ କରାଯାଉଛି। କିନ୍ତୁ ଭାରତ ସମ୍ବିଧାନର ଆର୍ଟିକଲ 1ରେ ଲେଖାଯାଇଛି, "India that shall be Bharat." Bharat ସରକାର କେବଳ ନାମ ପରିବର୍ତ୍ତନ କରିବା ପାଇଁ ଏତେ ତତ୍ପରତା କାହିଁକି? ୟା ପଛରେ ତାର ରହସ୍ୟ କ'ଣ, ପ୍ରତ୍ୟେକ ନାଗରିକକୁ ଜାଣିବା ଦରକାର। ଯଦି ଭାରତ ସରକାର କହୁଛି ଯେ ଇଣ୍ଡିଆ ଏକ ବୈଦେଶିକ ଶବ୍ଦ, କ'ଣ ଭାରତର ସମସ୍ତ କଲଚରରେ ବୈଦେଶିକ କଲଚର ଭର୍ତ୍ତି ହେଇପାରିନି କି, ଭରପୁର ହେଇନି କି? ଭାରତୀୟମାନେ ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ଏହା ବି ଭାରତୀୟ କଲଚର ନୁହଁ। ଆପଣମାନେ ଚିନ୍ତା କରନ୍ତୁ, ଏ ଛୋଟ ଛୋଟ ଜିନିଷକୁ ପରିବର୍ତ୍ତନ କରାଯାଉଛି, ଭବିଷ୍ୟତରେ ଏହାର ପରିଣାମ ଅତି ଭୟାବହ ହେବାର ସମ୍ଭାବନା ଦେଖାଦେଉଛି। ଯେତିକି ବି ଧାର୍ମିକ ଷ୍ଟେଟ୍ ଗୁଡ଼ିକ ଆଜି ପତନର କାରଣ ହେଇଛି, ଉଦାହରଣ ବାଂଲାଦେଶ, ଉଦାହରଣ ଆଫଗାନିସ୍ତାନ, ଉଦାହରଣ ପାକିସ୍ତାନ। 70 ଦଶକରେ ଆଫଗାନିସ୍ତାନର ମହିଳାମାନେ ପ୍ରଫେସର ଥିଲେ, ଡକ୍ଟର ଥିଲେ, ଇଞ୍ଜିନିୟର ଥିଲେ। କିନ୍ତୁ ଆଜି ମହିଳାମାନଙ୍କୁ ଶିକ୍ଷାରୁ ହିଁ ବଞ୍ଚିତ କରାଗଲା ଏବଂ ବୁର୍ଖା ଭିତରେ ରଖିଦିଆଗଲା। ଠିକ୍ ସେହିପରି ଭାରତରେ ଆଜି ଭାରତ ଶବ୍ଦଟିକୁ ପରିବର୍ତ୍ତନ, ଇଣ୍ଡିଆ ଶବ୍ଦଟିକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ପ୍ରୟାସ, ଏଥି ଯଦି ସରକାର ସକ୍ସେସ୍ ହେଇଯାଏ, ସମ୍ବିଧାନ ପରିବର୍ତ୍ତନ କରିଦେଇପାରେ, ତାହେଲେ ଆଗାମୀ ଦିନରେ ବହୁତ କିଛି ପରିବର୍ତ୍ତନ ହେବାର ଚାନ୍ସ ବଢ଼ିଯାଇଛି। କାରଣ ଧର୍ମ ନାମରେ ମଣିଷ ଭିତରେ ରହିଥିବା ଏକତାକୁ, ୟୁନିଟିକୁ ନଷ୍ଟ କରାଯିବ। କଲଚର ନାମରେ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ବର୍ବାଦ କରିଦିଆଯିବ। ବର୍ତ୍ତମାନ ସମୟରେ ତ ଶିକ୍ଷା ଓ ସ୍ୱାସ୍ଥ୍ୟକୁ ବ୍ୟବସାୟୀକରଣ କରିଦିଆଗଲା। ଭାରତ ସମ୍ବିଧାନର ଆର୍ଟିକଲ 21 ଓ ଆର୍ଟିକଲ 12ରେ ଲେଖାଯାଇଛି ଯେ ଭାରତର ଶିକ୍ଷା ଓ ସ୍ୱାସ୍ଥ୍ୟ କମ୍ପଲସରି ଆଣ୍ଡ ଫ୍ରି ହେବା ଦରକାର। କିନ୍ତୁ ସରକାର ଗୋଟିଏ ପରେ ଗୋଟିଏ ପ୍ରୟାସ କରିଚାଲିଛି ଓ ସଫଳ ବି ହେଉଛି। ଭାରତର ବୁଦ୍ଧିଜୀବୀ, ଭାରତର ମିଡ଼ିଆ ଏଥିପ୍ରତି ଉଁ ଛୁଁ କରୁନାହାନ୍ତି। ମିଡ଼ିଆ କହିଲେ ଗୋଦି ମିଡ଼ିଆ ବନିସାରିଛି, ଯାହା କିଛି ଜଣାପଡ଼ୁଛି ସୋସିଆଲ ମିଡ଼ିଆରେ। ଯଦି ଆର୍ଟିକଲ 1 ପରିବର୍ତ୍ତନ କରିଦିଆଯାଏ, ଭବିଷ୍ୟତରେ ଆଉ ବହୁତ କିଛି ପରିବର୍ତ୍ତନ ହେବାର ସମ୍ଭାବନା ବଢ଼ୁଛି। ତ ଦେଶର ନାମ ଇଣ୍ଡିଆକୁ ପରିବର୍ତ୍ତନ କରିବା ବୈଦେଶିକ ଶବ୍ଦ ନାମରେ, ଠିକ୍ ସେହିପରି ଯେଉଁମାନେ ୟାକୁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି, ସେମାନଙ୍କର ପୋଷାକକୁ ତ ଦେଖନ୍ତୁ। କ'ଣ ସେମାନେ ବୈଦିକ ଯୁଗର ପୋଷାକ ପିନ୍ଧୁଛନ୍ତି କି? ତାଙ୍କ ଘରେ ବ୍ୟବହାର ହେଉଥିବା ଦ୍ରବ୍ୟ ତ ଦେଖନ୍ତୁ। କ'ଣ ସେମାନଙ୍କ ଘରେ ଭାରତୀୟ କଲଚରର ମୋବାଇଲ ଅଛି କି? ଭାରତୀୟ ସଂସ୍କୃତିର ଟିଭି ଅଛି କି? ଭାରତୀୟ ସଂସ୍କୃତିର କୋଠଉ ଅଛି କି? ୟୁରୋପିଆନ କଲଚରରେ ପୁରା ଭାରତ ଦୋବି ସାରିଛି। ଫେର ଭାରତର ନାଁ ପରିବର୍ତ୍ତନ କରିବା ଆବଶ୍ୟକତା କ'ଣ? ହଁ, ଯଦି ପରିବର୍ତ୍ତନ କରିବାର ଅଛି, ଶିକ୍ଷା ବ୍ୟବସ୍ଥାକୁ ଫ୍ରି କରିଦେବାର ଆବଶ୍ୟକ ଅଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଫ୍ରି କରିଦେବାର ଆବଶ୍ୟକ ଅଛି। ତମାମ ଡେଭଲପଡ ନେସନ୍ ତା'ର ନାଗରିକଙ୍କ ପାଇଁ ଶିକ୍ଷା ଓ ସ୍ୱାସ୍ଥ୍ୟ କମ୍ପଲସରି କରିଦେଇଛି। କିନ୍ତୁ ଆମ ସରକାର କେବଳ ନାମ ପରିବର୍ତ୍ତନ ଓ କଲର ପରିବର୍ତ୍ତନରେ ବ୍ୟସ୍ତ ରହିଛି। ଭାରତର ନାଗରିକ ଯେଉଁଦିନ ଏସବୁ ବୁଝିବେ, ବୁଝିଲା ବେଳକୁ ପାଦ ତଳରୁ ମାଟି ଖସି ଯାଇଥିବ। ଦେଶର ଅର୍ଥନୀତି ତଳକୁ ଖସି ସାରିଲାଣି। ଯଦି ଶିକ୍ଷା କ୍ଷେତ୍ରରେ ଯିବେ, ଆମ ଦେଶର ୟୁନିଭର୍ସିଟିର ର୍ୟାଙ୍କ 500 ତଳକୁ ଆସିଗଲାଣି। ଭାରତର ବୈଜ୍ଞାନିକମାନେ ମେହନତ କରି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ଡେଭଲପ୍ କରିଥିଲେ। 2002 ପର୍ଯ୍ୟନ୍ତ ଭାରତ ଚୀନ ସହିତ କମ୍ପିଟ୍ କରିବାର ତାକତ ରଖିଥିଲା। ଆଜି ଯଦି ଆପଣ କମ୍ପେୟାର କରିବେ, ଚୀନ ତାର ନାଗରିକଙ୍କୁ health and education free and compulsory କରି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ କଲା। ଯଦି ଆମେ ଚୀନ ସହିତ ଏବେ ମୁକାବିଲା କରିବା, 100 ଗୁଣ ପଛରେ ଚାଲିଯିବା। କାରଣ ଚୀନ ତାର ନାଗରିକଙ୍କୁ ଫ୍ରି ଶିକ୍ଷା, ଫ୍ରି ସ୍ୱାସ୍ଥ୍ୟ ଯୋଗାଇ ଦେଲା। ଫଳରେ ହ୍ୟୁମାନ୍ ରିସୋର୍ସ ଡେଭଲପ୍ ହେଲା, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ଡେଭଲପ୍ ହେଲା ଓ ବୈଜ୍ଞାନିକ ପଦ୍ଧତିରେ ଦେଶ ଉନ୍ନତ ହେଲା। ଆମ ଭାରତ ଗୋବର ଓ ଗୋମୂତ୍ରରେ ଏବେ ଭରପୁର ହେଇ ରହିଗଲା। ବୈଜ୍ଞାନିକ ଟେମ୍ପରାମେଣ୍ଟ ଆର୍ଟିକଲ 51Aରେ ଯେଉଁ development of the scientific temperament ଅଛି, ଆଜି ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ହିଁ ନଷ୍ଟ କରିଦିଆଯାଉଛି। ସାଇନ୍ସ ଉନ୍ନତ ପରିବର୍ତ୍ତେ ଅବନତ ହେଉଛି। ସାଡ଼ୋ ସାଇନ୍ସ ତୟାର କରାଯାଉଛି, ଯାହା ଆଗାମୀ ଦିନରେ ଭାରତର ଭବିଷ୍ୟତ ପାଇଁ ବିଶେଷ ବିଶେଷ ଖତରା। ଭାରତର ବୈଜ୍ଞାନିକ ସୋଚ ଦିନକୁ ଦିନ କମଜୋର ହେବାକୁ ଲାଗିଛି। ସମ୍ବିଧାନର ଯେଉଁ ଆର୍ଟିକଲ 51Aରେ ଯେଉଁ ବୈଜ୍ଞାନିକ ସୋଚକୁ ଉନ୍ନତ କରିବା କଥା, ତାହା ହେଇପାରୁନାହିଁ। ଆମ ଦେଶର ଗଦିରେ ବସିଥିବା ଲୋକ ଅନ୍ଧବିଶ୍ୱାସ, କୁସଂସ୍କାର ପ୍ରଚାର ପ୍ରସାରରେ ବ୍ୟସ୍ତ। ଆମ ଗୋଦି ମିଡ଼ିଆ ଅନ୍ଧବିଶ୍ୱାସ ଓ କୁସଂସ୍କାରର ପ୍ରଚାର ପ୍ରସାରରେ ବ୍ୟସ୍ତ। ନା ଶିକ୍ଷା ବିଷୟରେ, ନା ସ୍ୱାସ୍ଥ୍ୟ ବିଷୟରେ, ନା ବୈଜ୍ଞାନିକ ପଦ୍ଧତିର ଉନ୍ନତି ବିଷୟରେ କୌଣସି ଡିବେଟ୍ ହିଁ ହେଉନାହିଁ। ଫଳରେ ଆମ ୟୁନିଭର୍ସିଟିର ର୍ୟାଙ୍କ 500 ତଳକୁ ଖସିଗଲା। ଭାରତୀୟ ନାଗରିକମାନଙ୍କର ବୈଜ୍ଞାନିକ ସୋଚ ଧୀରେ ଧୀରେ କମଜୋର ହେବାକୁ ଲାଗିଛି। ଅନ୍ଧଭକ୍ତର ପ୍ରାଦୁର୍ଭାବ ବଢ଼ି ଚାଲିଛି। ଗୋମୂତ୍ର ଓ ଗୋବର ପଛରେ ଭାରତ ସରକାର ଟଙ୍କା ଖର୍ଚ୍ଚ କରିବାରେ ବ୍ୟସ୍ତ, କିନ୍ତୁ ସ୍କୁଲ, କଲେଜ, ୟୁନିଭର୍ସିଟିକୁ ଉନ୍ନତ ପାଇଁ ପ୍ରୟାସ ବହୁତ କମଜୋର ହେଇଛି। ତେଣୁ ଏହା ଆଗାମୀ ଦିନରେ ଭାରତ ପାଇଁ ଶୁଭ ସଂକେତ ମନେ ହେଉନାହିଁ। ତେଣୁ ଭାରତୀୟ ନାଗରିକମାନେ ତାଙ୍କ ପ୍ରାଇମେରୀ ଡ୍ୟୁଟି ହେଉଛି ଭାରତ ସମ୍ବିଧାନକୁ ବଞ୍ଚେଇବା, ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟକୁ ଡେଭଲପ୍ କରିବା, ଅନ୍ଧବିଶ୍ୱାସକୁ, ସଂସ୍କାରକୁ ସମାପ୍ତ କରିବା ଓ ଭାରତରେ ଭାଇଚାରା ପ୍ରତିଷ୍ଠା କଲେ ଭାରତ ବିଶ୍ୱଗୁରୁ ବନିବ ଏବଂ ଭାରତର କ୍ଷମତା ସୁଦୃଢ଼ ହେବ।